ଜୁହାର ଦର୍ଶକ ବନ୍ଧୁ, ଆଜି ଜାନମା ଉଭା ଶିବଲିଙ୍ଗ ମନ୍ଦିର ବାବଦ। ସୁନ୍ଦର ବାତାବରଣ ଭିତରେ ମନ୍ଦିର ତ ଅଛେ, କିନ୍ତୁ ସେନେ ଯିବାର ରାସ୍ତା ସେତ୍କି ଭଲ ନାଇଁନ। ଗୁଟେ କାର୍ ଯଦି ରାସ୍ତାରେ ଢୁକିଗଲା ବେଲେ ଅନ୍ୟ ଆଡ଼ୁ ଗୁଟେ ଦି ଚକିଆ ଭିଲ୍ ନାଇଁ ଯାଇପାରେ। ବିଜୁଳିର ସୁବିଧା ନାଇଁନ କି ଦୁଇଟା ବୋରିଂର ପାଏନ୍ ଭଲ୍ ନାଇଁନ। ତଥାପି ଭକ୍ତମାନେ ପହଞ୍ଚୁଛନ୍ ବାବାଙ୍କର ଦର୍ଶନ କରବାର୍ ଲାଗି। ଶହ ଶହ ବର୍ଷ ପୁରୁଣା ମନ୍ଦିରର ଖ୍ୟାତି ରହିଛେ ଆଉ ଦୂର ଦୂରାନ୍ତନୁ ଭିଲ୍ ଭକ୍ତ ଆସୁଛନ୍। ଆମେ କଥା ହଉଛେ ବରଗଡ଼ ଜିଲ୍ଲା ମୋହଲପାଲି ଗାଁରେ ସ୍ଥିତ ସ୍ୱପ୍ନେଶ୍ୱର ମନ୍ଦିର। ଶିବରାତ୍ରି ହଉ କି ଶ୍ରାବଣ ମାସ କି ଅନ୍ୟ ସୋମବାର, ଭକ୍ତମାନେ ମନ୍ଦିରରେ ପୂଜା ଅର୍ଚ୍ଚନା ଲାଗି ଆସୁଛନ୍। ତ ଆପଣ ବି ଉଭା ଶିବ ବାବାଙ୍କର ଦର୍ଶନ ଲାଭ କରୁନ୍। ଧନ୍ୟବାଦ।
ଗଣେଶ୍ୱରାୟ ନମୋ ନମାମି। ଭଗବତୀ ଗୌରୀଦେବ୍ୟై ନମୋ ନମାମି। ଓಂ ଶରଣାଗତଂ ଦୀନାର୍ଥं ପରିତ୍ରାଣं ପରାୟଣେ ସର୍ବସାଧି ଦେବୀ ନାରାୟଣୀ ନମସ୍ତୁତେ। ଓಂ ପାର୍ବତୀଭ୍ୟై ନମୋ ନମାମି। ଓಂ ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓಂ ପାର୍ବତୀଭ୍ୟై ନମୋ।
ଆଜ୍ଞା, ଆପଣଙ୍କର ନାଁ ପରିଚୟ ଦେବେ।
ମୁଇଁ ଆଜ୍ଞା, ଆମର୍ ଗାଁଟା ହଉଛେ ମହୁଲପାଲି, ମୋର୍ ନାଁ ଶିବଶଙ୍କର ମହାପାତ୍ର।
ଆପଣ ଏ ଯେନ୍ ମହଲପାଲି ଶିବ ମନ୍ଦିର ପୂଜା କନ୍?
ହଁ।
କେତେ ବରଷ ହେଲା ଆପଣ ପୂଜା କରୁଛନ୍?
ମୁଇଁ ବେଲେ ଏଇଟା ତିନ୍ ପାର୍ଟ ଚଲିଆଲାନ ଆଜ୍ଞା। ପହଲା ମୋର୍ ଦାଦା ପୂଜା କରୁଥିଲା, ଅଜା। ଆମର୍ ପହଲା ଗାଁଟା ହଉଛେ କୁମ୍ଭାରୀ ଆଜ୍ଞା। ବେଲେ ମୋର୍ ଦାଦା ଅଜାକେ ହଉଥିଲା 14 ବର୍ଷ ହଉଥିଲା, ପୂଜା କରୁଥିଲା। ତାର୍ ଶାଶ୍ ପୂଜା କରୁଥିଲା ଆଗ। ବେଲେ ଇନ ତାମାନେ ରହିକରି ପୂଜା କରୁଥିଲା।
ଏଟା ଯାହା ଆମେ ଶୁଣିବାକୁ ପାଇଛୁଁ, ଉଭା ଶିବଲିଙ୍ଗ ଅଛେ।
ହଁ।
କେତେ ବରଷ ହେଲା ବାହାରିଥିଲା, ଆପଣ କହିବେ?
ସେଟା ତ ଆଜ୍ଞା ଆମର୍ ଗାଁରେ କେହି ନାଇଁ ଜାନିଥିବେ। ବାକି ଇ ମନ୍ଦିରଟା ହଉଛେ ଆମର 1929 ସାଲେ ହେଇଛେ। ତାର ପୁରୁଣା, ତାର 100 ପୁରା ବରଷ ଆଗରୁ ସେଟା।
100 ବରଷ।
ହଁ, ସେଟା କାଣା ହେଇଛେ କିଏ ଜାଣି ନାଇଁ ପାରେ। ସ୍ୱପ୍ନ ଦେଇଦେଲେ ସେଟା।
ଆଚ୍ଛା, ବେଲେ କିଏ ସ୍ଥାପନା କରିଥିଲା, କେବେ ହେଇଥିଲା, କିଛି ନାଇଁ ଜାନି ଆପଣ?
ନାଇଁ ଜାନି ଆଜ୍ଞା।
ବେଲେ ଆପଣଙ୍କର ପରିବାର ବର୍ଗ ହିଁ ଇନେ ପୂଜା ପାଉ?
ହଁ।
ଇନେ ଆମେ ଦେଖିବାକୁ ପାଇଲୁ ଯେ ଇଲେକ୍ଟ୍ରିକ୍ ନାଇଁନ।
ଆଜ୍ଞା।
ଇଲେକ୍ଟ୍ରିକ୍ର ସୁବିଧା ଲାଗି ଆପଣମାନେ କାହା କାହାକେ କହିଛନ୍?
ଆଜ୍ଞା, କୁହା ହେଇଥିଲା ଆଜ୍ଞା ଟିକେ, ବେଲେ ସେଟା ନାଇଁ ହେଇପାରବାର୍ ସୁବିଧା ସେଟା।
ବେଲେ ଭବିଷ୍ୟତରେ କିଛି ହେବା ଚାନ୍ସ ଅଛେ?
ହଁ, ହେବା ଚାନ୍ସ ଟିକେ ଟିକେ ହଉଛେ ଆଜ୍ଞା। ଏତ୍କି ଆଗରୁ ଏତ୍କି ବି ଏନ୍ତା ନାଇଁ ଥାଇ, ପୁରା ସବୁ ଗଛ ଖୁଁଟ ଥିଲା। ଏ ଟିକେ ହେଲାନ, ଉନ୍ନତି ହେଲା। ସବୁ ମ୍ୟାଟ୍ ବୁଟି ଥିଲା ମୁଁ ଜାଣିଲା ବେଲକେ, ଆର୍ ସବୁ ଗଛ ବୁଝି ଥିଲା।
ଆଚ୍ଛା, ଭକ୍ତମାନଙ୍କର ସମାଗମ ଖାଲି ମାନେ ଶ୍ରାବଣ ମାସରେ ହେସେ କି ସବୁଦିନ ଆସନ୍?
ସବୁଦିନ ହେସି ଆଜ୍ଞା, ସବୁଦିନ।
ସବୁଦିନ?
ହଁ।
ଦୂର ଦୂରାନ୍ତରୁ ବି ଆସୁଛନ୍?
ହଁ।
କି ଖାଲି ଆଖର ପାଖର ଗାଁ ବାଲେ ଆସୁଛନ୍?
ନାଇଁ ଆଜ୍ଞା, ବହୁତ ଦୂର ଆସନ୍।
କେନ୍ କେନ୍ ଆଡ଼ୁ ଆସନ୍ କହିବେ?
ସମ୍ବଲପୁରନୁ ପୂଜା କରି ଆସନ୍।
ସମ୍ବଲପୁର?
ହଁ।
ରୋଡ ରାସ୍ତା ବାବଦ କାଣା ସୁବିଧା ଅସୁବିଧା ରହିছে କହିବେ?
ଆଜ୍ଞା, ଅସୁବିଧା ତ ଟିକେ ହଉଛି ଟିକେ, ବାକି ହେଇଯାତା ବେଲେ ଭଲ୍ ହେତା ଟିକେ।
ହଁ, ବନ୍ଧଟେ ଅଛେ।
ହଁ।
ହେନେ ବହୁତ ମାଛ ବି ଅଛନ୍।
ହଁ।
ବେଲେ ମାଛ ମାରବାର ମନା ଅଛି?
ହଁ ଆଜ୍ଞା, ମନା ଅଛି ମାରବା। ହଁ।
ମନ୍ଦିରର ବିଶେଷତା ରହିଛେ ଉଭା ଶିବଲିଙ୍ଗ ଅଛି।
ହଁ ଆଜ୍ଞା।
ଆର୍ କିଛି ବିଶେଷତା ରହିଛେ?
ହଁ ଆଜ୍ଞା, ଅଛେ ନା ଆଜ୍ଞା, ନା ଥିଲେ ଥୋଡ଼େ ପୂଜା କରିବା ଆଜ୍ଞା।
ଆଚ୍ଛା, କାଣା ରହିଛେ କହିବେ?
ବେଲେ ଯେ ସଚ୍ଚା ମନରେ ଯେ ଜାଣା ମାଗବା, ସେଟା ହେସି ଆଜ୍ଞା।
ଆଚ୍ଛା, ମାନସିକ ପୂରଣ ହେସି?
ହଁ, ମାନସିକ ପୂରଣ ହେସି।
ବହୁତ ଲୋକଙ୍କର ହେଇଥିବା ବି?
ହଁ ଆଜ୍ଞା।
ସେମାନେ ଫିର ଆସିଛନ୍ ଦୁବାରା?
ହଁ, ଦୁବାରା ଆସିଛନ୍। ନଡ଼ିଆ ମାନେ ଓହ୍ଲେଇ ଦିସନ୍। ଯଦି ତାଙ୍କର ମନୋକାମନା ପୂର୍ଣ୍ଣ ହେଲେ ଆସିକି ଫେର୍ ଓହ୍ଲାସନ୍, ସେଟା ପୂଜା କରସି କରି।
ହଁ ଆଜ୍ଞା, ଆଜି ଆପଣମାନେ ମହଲପାଲି ଶିବ ମନ୍ଦିରକେ ଆସିଛନ୍।
ଆଜ୍ଞା।
ଏଟା ଜଲାଭିଷେକ କରୁଛନ୍?
ଆଜ୍ଞା।
ଆଚ୍ଛା, କେନୁ ଆସିଲେ, କେନ୍ ଗ୍ରୁପନୁ ଆସିଛନ୍?
ଏଇଟା ଆମେ ବରପାଲି ପତଞ୍ଜଳି ଯୋଗ ଗ୍ରୁପରୁ ଆସିଛୁ। ଆଉ ଆମର ହେଇଗଲା।
ଏଟା ଆପଣ ପ୍ରଥମ ଆସିଛନ୍ କି କେବେ?
ନାଇଁ, ଆମେ 2017ରୁ ଷ୍ଟାର୍ଟ କଲୁନ। ଫୁକାମୁଡ଼ାରେ ଷ୍ଟାର୍ଟ କରିଦେଲୁ। ଫୁକାମୁଡ଼ା ମନ୍ଦିର ଗଲୁ, ତାପରେ ଝାଡ଼େଶ୍ୱର ମନ୍ଦିର ଗଲୁ, ତାପରେ ଲିଙ୍ଗମାନି ମନ୍ଦିର ଗଲୁ, ତାପରେ ହୁମାଦମା ଗଲୁ, କେଦାରନାଥ ମନ୍ଦିର ବି ଗଲୁ। ଏଇଟା ଆମର 8 ନମ୍ବର ବର୍ଷ ଏ।
ବେଲେ ଏଇଟା କିଛି ଆପଣ ମହିମା ଶୁନିକିରି ଆସିଲେ କି ଖାଲି ଶିବ ମନ୍ଦିର ଅଛି କହିକିରି ଆସିଛନ୍?
ଶିବ ମନ୍ଦିର ତାଙ୍କର ମହିମା ବି ଅଛି, ଆଉ ଉଭା ସ୍ୱପ୍ନେଶ୍ୱର ବାବା ସେ ଉଭା ଅଛନ୍ ବୋଲି ଜାଣିଛୁ, ସେଥିଲାଗି ଏନିକି ଆସିଛୁ ଆମେ।
କେନ୍ତା ଲାଗଲା ଏନେ ଆସିକରି?
ବହୁତ ବଢ଼ିଆ ଲାଗୁଛେ, ସବୁ ପରିବେଶ ଭଲ ଅଛି। ବାକି ଅସୁବିଧା ଗୋଟେ ଖାଲି ରାସ୍ତାର ଆର୍ ଲାଇନ୍ ନାଇନ, ଇଲେକ୍ଟ୍ରିକ୍ ଲାଇନ୍ ନାଇନ।
ହେଲେ ଆପଣ କିଛି ସନ୍ଦେଶ ଦେବାକୁ ଚାହୁଁଛନ୍, କିଛି ଗୁହାରି ପ୍ରଶାସନକେ କରିବେ?
ହଁ, ପ୍ରଶାସନକେ ଟିକେ ଗୁହାରି କରବାର ଅଛି ଯେ ଯେହେତୁ ଦର୍ଶନାଭିଳାଷୀ ଆସୁଛନ୍ ମନ୍ଦିରକେ, ରାସ୍ତାର କିଛି ସୁବିଧା କରାଯାଉ ଏବଂ ଇଲେକ୍ଟ୍ରିର ଆର୍ ପାନୀୟ ଜଳର କିଛି ସୁବିଧା କରାଯାଉ।
ପାନୀୟ ଜଳ ତ ଦୁଇଟା ବୋରିଂ ଅଛେ, ଯାହା ଆମେ
ବୋରିଂରେ ଭଲ ପାଣି ନା ଆସବାର୍, ଡଷ୍ଟ ଆସୁଛି, ଆଉ ସେ ପାଣି ପିଇଲେ ବହୁତ ବେମାର ବି ହେଇଯିବା। ଭଲ ମାନେ ପାଣିର ଟିକେ ବ୍ୟବସ୍ଥା କରାଯାଉ।
ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ।
ଆମେ ବରପାଲି ଯୋଗ ସମିତିରୁ ସମସ୍ତେ ଆସିଛୁ। ଆରୁ ମୋର୍ ନାଁ ଶ୍ରୀମତୀ ଜୁଲି ଥଇଦା, ଆଉ ମହିଳା ପରିବାର ବର୍ଗ ଆରୁ ଭାଇମାନଙ୍କ ପରିବାର ବର୍ଗ ଧରିକିରି ଆମେ ସମସ୍ତେ ଜଲସେ କରବାର୍ ଲାଗି ଆସିଛୁ ଆମେ। ନାଇଁ, ମୁଇଁ ବହୁତ ଥର ମନ୍ଦିରକେ ଆସିଛେ। ତାର ଆଗରୁ ରାସ୍ତା ହେତେବେଲେ ଟିକେ ଖାଲି ଆରି ଥିଲା, ଇହାଦେ ଅଳ୍ପ କିଛି ଟିକେ ହେଇଛେ, ଆଉ ଟିକେ ଭଲ୍ କରି ହେଲେ ଆମେ ମନ୍ଦିରକେ ସମସ୍ତେ ଭଲସେ ଯୋଗଦାନ ଦେଇକିରି ଭଲସେ ଆସିପାରତୁ। ରୋଡ଼ ରାସ୍ତାର ଟିକେ ଆଉ ବିଜୁଳି ବ୍ୟବସ୍ଥା ବି ଠିକ୍ ଟିକେ ନୁହେଁ ହୋଇପାରେ ଜାଗାନ ଡେଭଲପ୍। ପାଣି ଟାଙ୍କିଟେ ତ ବାଟେ ଆଇଲା ବେଲେ ଦେଖିଛୁ, ବାକି କେଭେ ସପ୍ଲାଏ ହେବା ଇନକେ ତ କି ଜାନେ। ଲେକିନ୍ ଇ ମନ୍ଦିରକେ ଆସିଲେ ଭଲ୍ ଜାଗାନ ମନ୍ଦିର ଅଛେ, ଆଉ ମୁଇଁ ମନ୍ଦିର ମାନେ ବହୁତ ଥର ଆସିଛେ, ଯେତେବେଳେ ମନ୍ଦିର ନ ଆସିଲେ ଭଲ୍ ଲାଗ୍ସି ଲେକିନ୍।
ମନ୍ଦିରର ମହିମା ବାବଦ କିଛି ଜାଣିଛନ୍?
ନାଇଁ, ମହିମା ବିଷୟ ତ ନାଇଁ ଜାନି, ଲେକିନ୍ ପୁରୁଣା ମନ୍ଦିରଟା ପାଖେ ଅଛନ୍, ଏବେ ନୂଆ ମନ୍ଦିର ଯେନ୍ଟା ବନା ହେଇଛେ ସେନ ପୂଜାଟା ଇହାଦେ କରୁଛୁ ସିନା, କିନ୍ତୁ ପୁରୁଣା ମନ୍ଦିର ନ ଆଗେ ପୂଜା କରିକିରି ଫେର୍ ନୂଆ ମନ୍ଦିର ଜଲ ଭରବାର ଇନଟା ବୋଲି ମୁଇଁ ଜାନିଛେଁ। ଆର୍
ମନ୍ଦିରର ଇତିହାସ ବାବଦ ଜାନିଛନ୍?
ନାଇଁ, ହେଟା ତ ମୁଇଁ ନାଇଁ ଜାନି, ଲେକିନ୍ ମୁଇଁ ଟିକେ ନାଇଁ କହିପାରେ।
ହଁ, ଆପଣ କାଣା କହିବେ?
ଆଜ୍ଞା, ମୁଇଁ ବରପାଲିରୁ ଆସିଛେଁ।
ଆପଣଙ୍କ ନାଁ କୁହନ୍।
ମୋର୍ ନାଁ ମାଲତୀ ପୃଷ୍ଟି। ଆଉ ମୁଇଁ ସୁନାରୀପଡ଼ାର ଏ। ଆଉ ଆମେ ପ୍ରାୟ ଶିବରାତ୍ରି ବେଲେ ଆମେ ମହୁଲପାଲି ମନ୍ଦିର ଆଏସୁଁ। ଲେକିନ୍ ଆମେ ମାନେ ସୁନାରୀପଡ଼ା ଯେତ୍କି ଲୋକ୍ ଅଛୁଁ, ବହୁତ ଲୋକ୍ କହେସନ୍ ଯେ କିନି ଆମେ ଯାଇଥିଲୁ ମହୁଲପାଲି ମନ୍ଦିର, ରାସ୍ତା ସୁବିଧା ନାଇନ, ଲେକିନ୍ ତାଙ୍କର୍ ନେ ଯେନ୍ଟା ମନୋକାମନା କର୍ମା ସେଟା ପୂର୍ଣ୍ଣ ହେସି ବଏଲେ। ଲେକିନ୍ ମୁଇଁ କେଭେ ହେନ୍ତା ହିସାବରେ ନା ଆସି, ଲେକିନ୍ ବହୁତ ଲୋକ୍ କହେସନ୍।
ଆଚ୍ଛା, ଆପଣଙ୍କର ସୁନାରୀପଡ଼ାର ବହୁତ ଲୋକ ଆସିଛନ୍, ମାନସିକ ବି ରଖିଛନ୍।
ଆଜ୍ଞା।
ତାଙ୍କର ମନସ୍କାମନା ପୂର୍ଣ୍ଣ ହେଇଛେ ଏନ୍ତା କହିଛନ୍ କେଁ?
କହିଛନ୍ ଆଜ୍ଞା।
ଆଚ୍ଛା।
ବହୁତ ଲୋକ୍ ଆସନ୍, ପ୍ରାୟ ଶିବରାତ୍ରିକେ ଆସନ୍। ଶ୍ରାବଣ ମାସେ ତ ବହୁତ ଅସୁବିଧା ହେସି ରାସ୍ତାଘାଟର। ଏଇଟା 2 ବରଷ ହଉଛେ ରୋଡ଼ର ଟିକେ ଜଷ୍ଟ ସୁବିଧା ହେଇଛେ, ନାହେଲେ ଆଘ ବହୁତ କେଚଡ଼ା ରାସ୍ତା, କେନାଲ ରାସ୍ତାର ଆସବାକେ ହଉଥିଲା। ଆଉ ମନ୍ଦିର ବି ହେତା କିଛି ମାନେ ସୁବିଧା ନା ଥାଇ, ଲେକିନ୍ ଯେଥିରୁ ସମସ୍ତଙ୍କର ଆନା ଜାନା ଚାଲିଛେ, ଆମେ ପ୍ରଶାସନକୁ ଅନୁରୋଧ କରମୁ ଯେ ମାନେ ଇଲେକ୍ଟ୍ରିକ୍ର ଟିକେ ସୁବିଧା କରୁନ୍, ରାସ୍ତା ବାଟ ଟିକେ ସୁବିଧା କରୁନ୍, ପାନୀୟ ଜଳ ସୁବିଧା କରୁନ୍, ଯେ ସମସ୍ତେ ଆମେ ମନ୍ଦିର ଆମେ ଯେନ୍ଟା ଉନ୍ନତି ହେଇପାରବା।
ଉନ୍ନତି ହେବା।
ହଁ।
ପବ୍ଲିକ ଉପକୃତ।
ପବ୍ଲିକ ମାନେ ସୁବିଧା ପାଇପାରବେ। ଲେକିନ୍ ଆସବାର ଅସୁବିଧା ଲାଗି ବୋଲିକିନି ମନ୍ଦିରଟା ମାନେ ତାର ଆମର ଯେନ୍ ଡେଭଲପ୍ ହେବାର କଥା, ଆର୍ ତାର ଯେନ୍ ଆମର ମାନେ
ସମସ୍ତେ ଆସବାର୍ ଲାଗି ଚାହୁଁଛନ୍, ରୋଡ ରାସ୍ତା ଲାଗି ବୋଲିକି।
ଚାହୁଁଛନ୍। ଆର୍ ତାର ଯେନ୍ ଉନ୍ନତି ହେବାର କଥା ଯେନ୍ଟା ଅଛେ, ହେଁ, ତାଙ୍କର ନାମଟା ଯେନ୍ଟା ବଢ଼ବାର୍ କଥା, ସେ ନାମଟା ବଢ଼ି ନା ପାରବାର୍।
ବୋଲ ବମ୍, ବୋଲ।